ଅସଲି ଓମ୍ଫେଡ୍ ଡବା ଭିତରେ ନକଲି ଘିଅ। ରାଉରକେଲାରେ ଓମ୍ଫେଡ୍ର ଖାଇବା ଘିଅ ନାଁରେ ହେଉଛି ଭେଜାଲ। ରାଉରକେଲା ସହରରେ ନକଲି ଓମ୍ଫେଡ୍ ଘିଅର କାରବାର ଚାଲିଥିବା ବେଳେ ପୋଲିସ ଏନେଇ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। 17 ଲିଟର ନକଲି ଓମ୍ଫେଡ୍ ଘିଅ ଜବତ ହୋଇଛି। ବିଶେଷ କରି ସହରର ପ୍ଲାଣ୍ଟ ସାଇଟ୍, ହୋଲସେଲ୍ ବଜାର, ସେକ୍ଟର 7 ଓ 8 ନମ୍ବର ମାର୍କେଟ ସମେତ ଅନ୍ୟ କିଛି ସ୍ଥାନରେ ଗତକାଲି ରାଉରକେଲା ପୋଲିସ ଏବଂ ଓମ୍ଫେଡ୍ର ଅଧିକାରୀ ମିଶି ଚଢ଼ଉ କରିଥିଲେ। ଏହି ଚଢ଼ଉ ପରେ ସନ୍ଦେହ କରି ପ୍ରାୟ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ଅନୁସନ୍ଧାନରୁ କିଛି ସ୍ଥାନରେ ନକଲି ଘିଅ କାରବାର ହେଉଥିବା ଜଣାପଡ଼ିଥିଲା। ଚଢ଼ଉ ଚାଲିଛି। ଖୁବ୍ ଶୀଘ୍ର ଗୋଦାମ ଏବଂ ସପ୍ଲାଇ ହବ୍ରେ ଚଢ଼ଉ କରାଯିବ ବୋଲି କହିଛନ୍ତି ଡିଏସ୍ପି। ବିଭିନ୍ନ ନକଲି ସାମଗ୍ରୀକୁ ଜବତ କରାଯାଇ ଅଧିକ ଯାଞ୍ଚ ପାଇଁ ପଠାଯାଉଛି। ସହରର ବିଭିନ୍ନ ସ୍ଥାନରେ ଚାଲୁଥିବା ନକଲି ସାମଗ୍ରୀ କାରବାର ଘଟଣା ସମ୍ପର୍କରେ ସୂଚନା ପାଇଲେ ପୋଲିସକୁ ଜଣାଇବା ପାଇଁ ସୂଚନା ଦିଆଯାଇଛି।
ତ ବିଗତ କିଛି ମାସ ହେଉଛି ଓମ୍ଫେଡ଼ର ଯେଉଁ ରେଗୁଲାର ମାର୍କେଟରେ ତାଙ୍କର ସେଲ୍ ଥିଲା, ସେଟା ଧୀରେ ଧୀରେ ଫଲ୍ କଲା। ତେଣୁ ତାଙ୍କର ଯେଉଁ ଇଣ୍ଟରନାଲ୍ ମାର୍କେଟ କମିଟି ଅଛନ୍ତି, ସେମାନେ ମାର୍କେଟରେ ସର୍ଭେ କଲେ ଏବଂ ଜାଣିବାକୁ ପାଇଲେ ଯେ ନକଲି ଘିଅ ଓମ୍ଫେଡ଼ ବ୍ରାଣ୍ଡର ରାଉରକେଲା ମାର୍କେଟରେ ସାର୍କୁଲେଟ୍ ହେଉଛି। ଆଉ ଓମ୍ଫେଡ଼ ମ୍ୟାନେଜର ଏବଂ ତାଙ୍କର ଅନ୍ୟ କର୍ମକର୍ତ୍ତା ସବୁ ଆସିକିରି ଆମର ପୋଲିସ ସହିତ ଯୋଗାଯୋଗ କଲା ପରେ ପୋଲିସ ଏବଂ ଓମ୍ଫେଡ଼ ଅଫିସିଆଲଙ୍କ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ମିଳିତ ଭାବରେ ଚଢ଼ାଉ ହୋଇଥିଲା। ଆମର ପ୍ଲାଣ୍ଟ ସାଇଟ୍ ଏରିଆରେ ଗୋଟେ ଦୋକାନ ଯେଉଁ ହରିରାମ ଟ୍ରେଡର୍ସ ଅଛି, ସେ ଦୋକାନରୁ ଆମର 4 କେଜି ହାଫ୍ କିଲୋ ଲେଖା ଗୋଟେ ଗୋଟେ ଡବା ଓମ୍ଫେଡ଼ ଘିଅ ବାହାରିଥିଲା। ସିମିଲାରଲି ଆମର ସେକ୍ଟର 8 ମାର୍କେଟରେ ମଧ୍ୟ ଆମର ମିଳିତ ଟିମ୍ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ 13 ଲିଟର ଏଇ ଓମ୍ଫେଡ଼ର ନକଲି ଘିଅ ମିଳିଥିଲା।